ନମସ୍କାର, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା.କମ୍କୁ ସ୍ୱାଗତ କରୁଛି। କମନ୍ ପିଜି ଏଣ୍ଟ୍ରାନ୍ସକୁ ଆଖି ଆଗରେ ରଖି ମୁଁ ସମ୍ଭାବ୍ୟ 500ଟି ପ୍ରଶ୍ନ ଆପଣଙ୍କ ସହିତ ଆଲୋଚନା କରିବି ବୋଲି କହିଥିଲି। ଅଲରେଡ଼ି ମୁଁ ତିନୋଟି ଭିଡ଼ିଓ ଅପଲୋଡ଼ କରିସାରିଲିଣି। ଯଦି ଆପଣମାନେ ସେ ତିନୋଟି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇ ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଖିଦେବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ପାର୍ଟ 4 ଭିଡ଼ିଓ। କାଲି ଗୋଟିଏ ପ୍ରଶ୍ନ ମୁଁ ପାର୍ଟ 3 ଭିଡ଼ିଓରେ ଗୋଟେ ପ୍ରଶ୍ନର ଉତ୍ତର ମୁଁ ଭୁଲ କହିଥିଲି। ପ୍ରଶ୍ନଟି ଥିଲା, ସାପ ଗାତରେ ସକାଳ କବିତା ସଂକଳନଟି କାହାର? ସେଥିରେ ଅପସନ୍ରେ ପ୍ରସନ୍ନ ପାଟଶାଣୀ ଥିଲେ, ପ୍ରସନ୍ନ ମିଶ୍ର ଥିଲେ। ମୁଁ କନଫ୍ୟୁଜ୍ ହେଇକି ପ୍ରସନ୍ନ ମିଶ୍ର କହିଦେଇଥିଲି। ସଠିକ୍ ଉତ୍ତର ହେବ, ସାପ ଗାତରେ ସକାଳ କବିତା ସଂକଳନଟି ପ୍ରସନ୍ନ ପାଟଶାଣୀ ଲେଖିଛନ୍ତି। ଚାଲନ୍ତୁ ଆଜି ଆଲୋଚନା କରିବା କ'ଣ ରହିଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଅତି ବାସ୍ତବବାଦର ପ୍ରବର୍ତ୍ତକ କିଏ? ଅପସନ୍ ଅଛି ଏଜେରା ପାଉଣ୍ଡ, ଏମିଲୋ ଜୋଲା, ଆନ୍ଦ୍ରେ ବ୍ରିଟେନ, ବାଲଜାକ୍। ଅତି ବାସ୍ତବବାଦର ପ୍ରବର୍ତ୍ତକ ହେଉଛନ୍ତି ଆନ୍ଦ୍ରେ ବ୍ରିଟେନ। ବାଲଜାକ୍ ହେଉଛନ୍ତି ବାସ୍ତବବାଦର ପ୍ରବର୍ତ୍ତକ। ବେଦାନ୍ତ ସାର ଗୁପ୍ତଗୀତା କାହାର ରଚନା? ଅପସନ୍ ଅଛି ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ। ବେଦାନ୍ତ ସାର ଗୁପ୍ତଗୀତା ଲେଖିଛନ୍ତି ବଳରାମ ଦାସ। 3 ନମ୍ବର ପ୍ରଶ୍ନ, ଚୈତନ୍ୟ ଓଡ଼ିଶାକୁ କେବେ ଆସିଥିଲେ? 1510, 1500 ମସିହା, 1555 ମସିହା, 1610 ମସିହା। ଚୈତନ୍ୟ ଓଡ଼ିଶା ଆସିଥିଲେ 1510 ମସିହାରେ। 4 ନମ୍ବର ପ୍ରଶ୍ନ, "A thing of beauty is a joy for ever" କାହାର କବିତାଂଶ? ଅପସନ୍ ଅଛି ୱାର୍ଡସୱାର୍ଥ, ଜନ୍ କିଟ୍ସ, ଟି.ଏସ୍. ଇଲିୟଟ୍, କଲରିଜ୍। ଏ କବିତା ଅଂଶଟି ହେଉଛି ଜନ୍ କିଟ୍ସଙ୍କର। ତାର ଓଡ଼ିଆ ହେବ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେଉଁ ରାଧାନାଥ ରାୟ ଲେଖିଛନ୍ତି ଓଡ଼ିଆରେ। 5 ନମ୍ବର, ତଟ ନିରଞ୍ଜନା ନାଟକର ସ୍ରଷ୍ଟା କିଏ? ରମେଶ ପ୍ରସାଦ ପାଣିଗ୍ରାହୀ, ବିଜୟ ମିଶ୍ର, ମନୋରଞ୍ଜନ ଦାସ, ରତ୍ନାକର ଚଇନି। ତଟ ନିରଞ୍ଜନା ନାଟକ ଲେଖିଛନ୍ତି ବିଜୟ ମିଶ୍ର। 6 ନମ୍ବର, ଭୁଖା ନାଟକ ଲେଖକ କିଏ? ବିଜୟ ଶତପଥୀ, ନାରାୟଣ ସାହୁ, ଅଶୋକ ବହିଦାର, ମଙ୍ଗୁଳି ଚରଣ ବିଶ୍ୱାଳ। ଭୁଖା ନାଟକ ଲେଖିଛନ୍ତି ମଙ୍ଗୁଳୁ ଚରଣ ବିଶ୍ୱାଳ। 7 ନମ୍ବର, ଜୀବନ ପଥେର ରଚୟିତା କିଏ? ସରଳା ଦେବୀ, ରମା ଦେବୀ, ବିଦ୍ୟୁତପ୍ରଭା ଦେବୀ, ସୀତା ଦେବୀ ଖାଡ଼ଙ୍ଗା। ଜୀବନୀ ପଥେ ଲେଖିଛନ୍ତି ରମା ଦେବୀ। 8 ନମ୍ବର ପ୍ରଶ୍ନ, ପଦ୍ମପତ୍ରରେ ଜୀବନ ଏକ କି ପ୍ରକାର ଗ୍ରନ୍ଥ? ଅପସନ୍ ଅଛି ଆତ୍ମଜୀବନୀ, ଜୀବନୀ, ଚରିତ ସାହିତ୍ୟ, ପତ୍ର ସାହିତ୍ୟ। ପଦ୍ମପତ୍ରରେ ଜୀବନ ଏକ ଆତ୍ମଜୀବନୀ। ଏ ପଦ୍ମପତ୍ର ଜୀବନ ଆତ୍ମଜୀବନୀ ଲେଖିଛନ୍ତି ପ୍ରତିଭା ରାୟ। 9 ନମ୍ବର, ପ୍ରତିଭା ଶତପଥୀଙ୍କ ଆତ୍ମଜୀବନୀର ନାଁ କ'ଣ? ଅପସନ୍ ଅଛି ଶୈଶବରୁ ସଂସାର, ଶୈଶବରୁ ବାର୍ଦ୍ଧକ୍ୟ, ଶୈଶବରୁ ଅବସର, ଶୈଶବରୁ ଯୌବନ। ତାଙ୍କ ଆତ୍ମଜୀବନୀର ନାମ ହେଉଛି ଶୈଶବରୁ ସଂସାର। ମହାନାଟକର ରଚୟିତା କିଏ? ଅପସନ୍ ଅଛି ରମେଶ ପ୍ରସାଦ ପାଣିଗ୍ରାହୀ, ବିଜୟ ମିଶ୍ର, ମନୋରଞ୍ଜନ ଦାସ, ରତ୍ନାକର ଚଇନି। ମହାନାଟକ ଲେଖିଛନ୍ତି ରମେଶ ପ୍ରସାଦ ପାଣିଗ୍ରାହୀ। 11 ନମ୍ବର ପ୍ରଶ୍ନ, ଜଗନ୍ନାଥ ଚରିତାମୃତର ରଚୟିତା କିଏ? ଚୈତନ୍ୟ ଦାସ, ଦିବାକର ଦାସ, ମାଧବ ପଟ୍ଟନାୟକ, ବନମାଳୀ ଦାସ। ଜଗନ୍ନାଥ ଚରିତାମୃତ ଲେଖିଛନ୍ତି ଦିବାକର ଦାସ। ପରବର୍ତ୍ତୀ ପ୍ରଶ୍ନ, ବୈଷ୍ଣବ ଲୀଳାମୃତ କେଉଁ କବିଙ୍କର ରଚନା? ଚୈତନ୍ୟ ଦାସ, ଦିବାକର ଦାସ, ମାଧବ ପଟ୍ଟନାୟକ, ବନମାଳୀ ଦାସ। ବୈଷ୍ଣବ ଲୀଳାମୃତ ଲେଖିଛନ୍ତି ମାଧବ ପଟ୍ଟନାୟକ। 13 ନମ୍ବର ପ୍ରଶ୍ନ, ଘେନ ନୈଷଧ୍ୟ ପରାୟ ବୋଲି କବି ଉପେନ୍ଦ୍ର ଭଞ୍ଜ ନିଜର କେଉଁ କାବ୍ୟରେ ଉଲ୍ଲେଖ କରିଛନ୍ତି? ଅପସନ୍ ଅଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ, ଲାବଣ୍ୟବତୀ।
କବି ଏଇ ପଙ୍କ୍ତିଟି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କହିଛନ୍ତି। 14 ନମ୍ବର, ଆଧୁନିକ ଭାଷା ବିଜ୍ଞାନର ଜନକ କିଏ? Ferdinand de Saussure, Jacques Derrida, Roland Barthes, Max Muller. ଆଧୁନିକ ଭାଷା ବିଜ୍ଞାନ ଜନକ ହେଉଛନ୍ତି ଫର୍ଡିନାଣ୍ଡ ଡି ସୋସୁର। 15 ନମ୍ବର, ପତ୍ର ଓ ପ୍ରତିମା ଗ୍ରନ୍ଥଟି କାହାର? ନିତ୍ୟାନନ୍ଦ ମହାପାତ୍ର, ନିତ୍ୟାନନ୍ଦ ଶତପଥୀ, ନିତ୍ୟାନନ୍ଦ ନାୟକ, ନିତ୍ୟସୁନ୍ଦର ମିଶ୍ର। ପତ୍ର ଓ ପ୍ରତିମା ଲେଖିଛନ୍ତି ନିତ୍ୟାନନ୍ଦ ମହାପାତ୍ର। ଶ୍ରୀ ଭାରତ ଦର୍ପଣ କେଉଁ ଗ୍ରନ୍ଥର ଆଲୋଚନା? ଶ୍ର ହେଇଯାଇଛି, ଶ୍ରୀ ହେବ। ଶ୍ରୀ ଭାରତ ଦର୍ପଣ କେଉଁ ଗ୍ରନ୍ଥର ଆଲୋଚନା? ଅପସନ୍ ଅଛି ଶ୍ରୀମଦ୍ ଭାଗବତ ଗୀତା, ରାମାୟଣ, ମହାଭାରତ, ଶୂନ୍ୟ ସଂହିତା। ଶ୍ରୀ ଭାରତ ଦର୍ପଣ ହେଉଛି ମହାଭାରତର ଆଲୋଚନା। ସଂସ୍କୃତ ମହାଭାରତ, ଓଡ଼ିଆ ମହାଭାରତର ତୁଳନାତ୍ମକ ଆଲୋଚନା କରିଛନ୍ତି ଶ୍ରୀ ଭାରତ ଦର୍ପଣରେ। 17 ନମ୍ବର ପ୍ରଶ୍ନ, ବାରମାସୀ ଗୀତର ଆରମ୍ଭ କେଉଁ ମାସରୁ ହୋଇଥାଏ? ଅପସନ୍ ଅଛି ମାର୍ଗଶିର ମାସ, ପୌଷ ମାସ, ଫାଲ୍ଗୁନ ମାସ, ଆଷାଢ଼ ମାସ। ବାରମାସୀ ଗୀତର ଆରମ୍ଭ ମାର୍ଗଶିର ମାସରୁ ହୋଇଥାଏ। ଏ କ୍ୱେଶ୍ଚନଟା ବହୁତ ରିପିଟ୍ ହେଇଯାଇଛି ଆଉ ବହୁତ ଥର ଏକ୍ଜାମରେ ପଡ଼ିଛି ବୋଲି ମୁଁ ଦେଖିକି ଜାଣିପାରିନି, ମାନେ ରିପିଟ୍ କରିଦେଇଛି। ପୂର୍ବ ଭିଡ଼ିଓରେ ବି ଏ କ୍ୱେଶ୍ଚନଟା ଥିଲା। ଭାରତ ଲୀଳାର, ସରି, ଭରତ ଲୀଳାର ମୁଖ୍ୟ ଚରିତ୍ର କିଏ? ଏଠି ଭାରତ ହେଇଯାଇଛି। ଭରତ ଲୀଳାର ମୁଖ୍ୟ ଚରିତ୍ର କିଏ? ଅପସନ୍ ଅଛି କୃଷ୍ଣ, ରାମ, ବଳରାମ, ସୁଦର୍ଶନ। ଭରତ ଲୀଳାର ମୁଖ୍ୟ ଚରିତ୍ର ହେଉଛନ୍ତି କୃଷ୍ଣ। ମୋଗଲ, ମୋଗଳ ହେଇଯାଇଛି। ମୋଗଲ ତାମସା କେଉଁ ଅଞ୍ଚଳର? ମୋଗଲ ତାମସା ଏକ ଲୋକନୃତ୍ୟ, ଏହା କେଉଁ ଅଞ୍ଚଳର? ଅପସନ୍ ଅଛି ଅନୁଗୁଳ, ଭଦ୍ରକ, ସମ୍ବଲପୁର, ବାଲେଶ୍ୱର। ମୋଗଲ ତାମସା ହେଉଛି ଭଦ୍ରକ ଅଞ୍ଚଳର ଏକ ଲୋକପ୍ରିୟ ନୃତ୍ୟ। ଗଦ୍ୟଂ କବିନା ନିକଷ ବଦନ୍ତି ଶ୍ଲୋକଟି କାହାର? ଅପସନ୍ ଅଛି ଦଣ୍ଡୀ, କ୍ଷେମେନ୍ଦ୍ର, ଭୋଜରାଜ, ବାମନ। ଏ ଶ୍ଲୋକଟି ହେଉଛି ବାମନଙ୍କର। 21 ନମ୍ବର ପ୍ରଶ୍ନ, ଲାଟିଆ ରୀତି କିଏ ଯୋଡ଼ିଥିଲେ? ଆମର ଯେଉଁ ରୀତି ଅଛି ଚାରି ପ୍ରକାର, ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳି, ଲାଟି। ଏଇ ଲାଟିଆ ରୀତିକୁ କିଏ ଯୋଡ଼ିଥିଲେ? ରୀତି ସହିତ ଆଗରୁ ରୀତି ତିନି ପ୍ରକାର ଥିଲା, ଲାଟିଆ ରୀତି କିଏ ଯୋଡ଼ିଲେ? କ୍ୱେଶ୍ଚନ୍ ଅଛି। ଦାଣ୍ଡି, ରୁଦ୍ରଟ, ଭୋଜରାଜ, ବାମନ। ଲାଟିଆ ରୀତିକୁ ରୀତି ସହିତ ଯୋଡ଼ିଥିଲେ ରୁଦ୍ରଟ। ଜଗନ୍ନାଥ କିଛି ମାଗୁନାହିଁ ତତେ କେଉଁ କବିଙ୍କର ଭକ୍ତି କବିତା? ସାଲବେଗ, ସାରିଆ ଭିକ, ଗୋପାଳକୃଷ୍ଣ, ବନମାଳୀ। ଏ ପଙ୍କ୍ତିଟି ହେଉଛି ବନମାଳୀ ଦାସଙ୍କର। ମନେ ମନେ ଉପନ୍ୟାସ କାହାର? ବୈଷ୍ଣବ ଚରଣ ଦାସ, ଉପେନ୍ଦ୍ର କିଶୋର ଦାସ, ଉମେଶ ଚନ୍ଦ୍ର ସରକାର, ରାମଶଙ୍କର ରାୟ। ମନେ ମନେ ହେଉଛି ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ ଓଡ଼ିଆ ସାହିତ୍ୟର। ସେ ଉପନ୍ୟାସ ଲେଖିଛନ୍ତି ବୈଷ୍ଣବ ଚରଣ ଦାସ। ଯନ୍ତ୍ରାରୂଢ଼ ଉପନ୍ୟାସର ସ୍ରଷ୍ଟା କିଏ? ଚନ୍ଦ୍ରଶେଖର ରଥ, ମନୋଜ ଦାସ, ଶାନ୍ତନୁ ଆଚାର୍ଯ୍ୟ, ସୁରେନ୍ଦ୍ର ମହାନ୍ତି। ଯନ୍ତ୍ରାରୂଢ଼ ଉପନ୍ୟାସ ଲେଖିଛନ୍ତି ଚନ୍ଦ୍ରଶେଖର ରଥ। 25 ନମ୍ବର ପ୍ରଶ୍ନ, ସରସ୍ୱତୀ ଦେଈ କେଉଁ ଉପନ୍ୟାସର ଚରିତ୍ର? ଅପସନ୍ ଅଛି 6 ମାଣ 8 ଗୁଣ୍ଠ, ମାମୁଁ, ଲକ୍ଷ୍ମା, କନକଲତା। ସରସ୍ୱତୀ ଦେଈ ମାମୁଁ ଉପନ୍ୟାସର ଏକ ଚରିତ୍ର ହେଉଛନ୍ତି ସରସ୍ୱତୀ ଦେଈ। 26 ନମ୍ବର ପ୍ରଶ୍ନ, ଦକ୍ଷିଣାବର୍ତ୍ତର ନାୟକ କିଏ? ଅପସନ୍ ଅଛି ରଇକୋ, ଜର୍ଜ, ଦାମଗୌଡ଼, ଛକୋଡ଼ି। ଦକ୍ଷିଣାବର୍ତ୍ତ ହେଉଛି ଏକ ଉପନ୍ୟାସ। ଦକ୍ଷିଣାବର୍ତ୍ତ ଉପନ୍ୟାସ ଲେଖିଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ସେ ଉପନ୍ୟାସର ଏକ ନାୟକ ହେଉଛନ୍ତି ରଇକୋ। କ୍ଷଣପ୍ରଭା କେଉଁ ଉପନ୍ୟାସର ଚରିତ୍ର? 27 ନମ୍ବର ପ୍ରଶ୍ନ, କ୍ଷଣପ୍ରଭା କେଉଁ ଉପନ୍ୟାସର ଚରିତ୍ର? ଅପସନ୍ ଅଛି ଝଞ୍ଜା, ଶାସ୍ତି, ଲୟ ବିଲୟ, ମନ ଗହୀରର ଚାଷ। କ୍ଷଣପ୍ରଭା ଝଞ୍ଜା ଉପନ୍ୟାସର ଚରିତ୍ର।
ଛଞ୍ଜା ଉପନ୍ୟାସ ଲେଖିଛନ୍ତି କାହ୍ନୁଚରଣ ମହାନ୍ତି। 28 ନମ୍ବର ପ୍ରଶ୍ନ, ବିକ୍ରି ପାଇଁ ଫୁଲମାଳାର ରଚୟିତା କିଏ? ଅପସନ୍ ଅଛି ଚନ୍ଦ୍ରଶେଖର ରଥ, ବିଜୟକୃଷ୍ଣ ମହାନ୍ତି, ବାମାଚରଣ ମିତ୍ର, ମହାପାତ୍ର ନୀଳମଣି ସାହୁ। ବିକ୍ରି ପାଇଁ ଫୁଲମାଳା ଲେଖିଛନ୍ତି ଚନ୍ଦ୍ରଶେଖର ରଥ। ଲୋକପ୍ରିୟ ଗଳ୍ପ ଡିମିରି ଫୁଲର ଗାଳ୍ପିକ କିଏ? ଅପସନ୍ ଅଛି ଚନ୍ଦ୍ରଶେଖର ରଥ, ଅଖିଳମୋହନ ପଟ୍ଟନାୟକ, ବାମାଚରଣ ମିତ୍ର, ମହାପାତ୍ର ନୀଳମଣି ସାହୁ। ଡିମିରି ଫୁଲ ଲେଖିଛନ୍ତି ଅଖିଳମୋହନ ପଟ୍ଟନାୟକ। 30 ନମ୍ବର ପ୍ରଶ୍ନ, ଓ ଅନ୍ଧଗଳିର ଗାଳ୍ପିକ କିଏ? ଅପସନ୍ ଅଛି ଚନ୍ଦ୍ରଶେଖର ରଥ, ଅଖିଳମୋହନ ପଟ୍ଟନାୟକ, ବାମାଚରଣ ମିତ୍ର, ମହାପାତ୍ର ନୀଳମଣି ସାହୁ। ଓ ଅନ୍ଧଗଳି ଲେଖିଛନ୍ତି ଅଖିଳମୋହନ ପଟ୍ଟନାୟକ। ପିଙ୍ଗଳାର ସୂର୍ଯ୍ୟ କବିତା ସଂକଳନର କବିଙ୍କ ଆଉ ଏକ କବିତା ସଂକଳନ କେଉଁଟି? ଅପସନ୍ ଅଛି ନିଶୋଧ ପୃଥିବୀ, ପବନର ଘର, ଏକ ତାରା ଦୁଇ ତାରା, ଅସ୍ଥିର ପାଦ। ପିଙ୍ଗଳାର ସୂର୍ଯ୍ୟ କବିତା ସଂକଳନ ଲେଖିଛନ୍ତି କିଏ? ବେଣୁଧର ରାଉତ। ତାଙ୍କର ଆଉ ଏକ କବିତା ସଂକଳନ ହେଉଛି ଏକ ତାରା ଦୁଇ ତାରା। 32 ନମ୍ବର ପ୍ରଶ୍ନ, ଟ୍ରକ୍ ଡାଳରେ ସନାତନ, ଡାଳ ହେଇଯାଇଛି, ଟ୍ରକ୍ ଡାଲାରେ ସନାତନ କବିତା ଗ୍ରନ୍ଥର ସ୍ରଷ୍ଟା କିଏ? ଅପସନ୍ ଅଛି ଫନି ମହାନ୍ତି, ହରିହର ମିଶ୍ର, ପ୍ରସନ୍ନ ମିଶ୍ର, ପୀତାମ୍ବର ତରାଇ। ଟ୍ରକ୍ ଡଲାରେ ସନାତନ କବିତା ଲେଖିଛନ୍ତି ପ୍ରସନ୍ନ ମିଶ୍ର। ନିମ୍ନୋକ୍ତ ମଧ୍ୟରୁ କେଉଁ କବିତା ଗ୍ରନ୍ଥକୁ ସମାଲୋଚକମାନେ ମିଥ୍ ସଂକଳନ କୁହନ୍ତି? ଅପସନ୍ ଅଛି ସାପ ଗାତରେ ସକାଳ, ଆକାଶ ପରି ନିବିଡ଼, ଅଷ୍ଟପଦୀ, ଅପହଞ୍ଚ ଆକାଶ। ମିଥ୍ ସଂକଳନ କୁହନ୍ତି ଅଷ୍ଟପଦୀକୁ। ଅଷ୍ଟପଦୀ କବିତା ସଂକଳନ ଲେଖିଛନ୍ତି ସୀତାକାନ୍ତ ମହାପାତ୍ର। କେଉଁ ଦୁଇ ଜଣ କବି ମିଳିତ ଭାବରେ ନୂତନ କବିତା ଲେଖିଛନ୍ତି? ଅପସନ୍ ଅଛି ଗୁରୁପ୍ରସାଦ ମହାନ୍ତି ଓ ଭାନୁଜୀ ରାଓ, ସୀତାକାନ୍ତ ମହାପାତ୍ର ରମାକାନ୍ତ ରଥ, ସୌଭାଗ୍ୟ ମିଶ୍ର ଦୀପକ ମିଶ୍ର, ସଚ୍ଚିଦାନନ୍ଦ ରାଉତରାୟ ଅନନ୍ତ ପଟ୍ଟନାୟକ। ନୂତନ କବିତା ମିଳିତ ଭାବରେ ଲେଖିଛନ୍ତି ଗୁରୁପ୍ରସାଦ ମହାନ୍ତି ଓ ଭାନୁଜୀ ରାଓ। ଚର୍ଯ୍ୟାଗୀତିକାର ସଂସ୍କୃତ ଅନୁବାଦକ କିଏ? ଅପସନ୍ ଅଛି ମୁନିଦତ୍ତ, କୀର୍ତ୍ତିଚନ୍ଦ୍ର, ଇନ୍ଦ୍ରଭୂତି, ଲକ୍ଷ୍ମୀକରା। ଚର୍ଯ୍ୟାଗୀତିକାର ସଂସ୍କୃତ ଅନୁବାଦକ ହେଉଛନ୍ତି ମୁନିଦତ୍ତ। ତାଙ୍କ ଟୀକାର ନାମ ହେଉଛି ନିର୍ମଳଗିରି ଟୀକା। ବୌଦ୍ଧଗାନ ଓ ଦୋହା କେଉଁଠାରୁ ପ୍ରକାଶ ପାଇଥିଲା? ଅପସନ୍ ଅଛି ବଙ୍ଗୀୟ ସାହିତ୍ୟ ପରିଷଦ, ଏସିଆଟିକ୍ ସୋସାଇଟି, ବିଶ୍ୱଭାରତୀ ଗବେଷଣା ପରିଷଦ, ବଙ୍ଗ ସାହିତ୍ୟ ସମାଜ। ବୌଦ୍ଧଗାନ ଦୋହା ବଙ୍ଗୀୟ ସାହିତ୍ୟ ପରିଷଦରୁ ପ୍ରକାଶ ପାଇଥିଲା। 37 ନମ୍ବର ପ୍ରଶ୍ନ, କାୟା ତରୁବର ପଞ୍ଚବି ଡାଳ ପଦଟି କେଉଁ ସିଦ୍ଧାଚାର୍ଯ୍ୟଙ୍କର? ଅପସନ୍ ଅଛି କାହ୍ନୁପାଦ, କୁକୁରୀପାଦ, ଶାନ୍ତିପା, ଲୁଇପା। ଏଇ ପଙ୍କ୍ତିଟି ହେଉଛି ଲୁଇପାଙ୍କର 1 ନମ୍ବର ଗୀତିକା, ସରି, 1 ନମ୍ବର ନୁହଁ, 29 ନମ୍ବର ଗୀତିକା ଲୁଇପାଙ୍କର, କାୟ ତରୁବର ପଞ୍ଚବି ଡାଳ। ଚର୍ଯ୍ୟା ଗୀତିକାରେ ସର୍ବାଧିକ କବିତା କେଉଁ କବିଙ୍କର ରହିଛି? ଅପସନ୍ ଅଛି ଲୁଇପା, ଶବରୀପା, କାହ୍ନୁପା, ଶାନ୍ତିପା। ଚର୍ଯ୍ୟା ଗୀତିକାରେ ସର୍ବାଧିକ କବିତା କାହ୍ନୁପାଙ୍କର ରହିଛି। ବଜ୍ରଯାନର ପ୍ରବକ୍ତା କିଏ? ଅପସନ୍ ଅଛି ଇନ୍ଦ୍ରଭୂତି, ଲକ୍ଷ୍ମୀକରା, ଶାନ୍ତିପା, କାହ୍ନୁପା। ବଜ୍ରଯାନର ପ୍ରବକ୍ତା ହେଉଛନ୍ତି ଇନ୍ଦ୍ରଭୂତି। ନଅ ଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାର କେଉଁ ପତ୍ରିକା ପ୍ରକାଶ ପାଉଥିଲା? ଅପସନ୍ ଅଛି ପ୍ରବୋଧ ଚନ୍ଦ୍ରିକା, ଅରୁଣୋଦୟ, ଉତ୍କଳ ଦୀପିକା, ପ୍ରଜାତନ୍ତ୍ର। ନଅ ଅଙ୍କ ଦୁର୍ଭିକ୍ଷ ହେଇଥିଲା କେବେ? 1866 ମସିହାରେ। 1866 ମସିହାରେ କେଉଁ ପତ୍ରିକା ପ୍ରକାଶ ପାଉଥିଲା? ଉତ୍କଳ ଦୀପିକା ପତ୍ରିକାଟା 1866 ମସିହାରେ ପ୍ରକାଶ ପାଉଥିଲା, ଯାହାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ଜ୍ଞାନାରୁଣ ପତ୍ରିକାର ପ୍ରକାଶ କାଳ କେବେ? ଅପସନ୍ ଅଛି 1860, 1849, 1889, 1855। ଜ୍ଞାନାରୁଣ ପତ୍ରିକା 1849 ମସିହାରେ ପ୍ରକାଶ ପାଇଥିଲା। ଆନନ୍ଦବର୍ଦ୍ଧନ ଧ୍ୱନିକୁ କେତେ ପ୍ରକାର କହିଛନ୍ତି? ଅପସନ୍ ଅଛି 3, 4, 5, 6। ଆନନ୍ଦବର୍ଦ୍ଧନଙ୍କ ମତରେ ଧ୍ୱନି ହେଉଛି 3 ପ୍ରକାର।
ତିନି ପ୍ରକାର ଧ୍ୱନିର ନାମ ହେଲା ବସ୍ତୁ ଧ୍ୱନି, ରସ ଧ୍ୱନି, ଅଳଙ୍କାର ଧ୍ୱନି। ସୀତା ବନବାସର କବି କିଏ? ଅପସନ୍ ଅଛି ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ନନ୍ଦକିଶୋର ବଳ। ସୀତା ବନବାସ ଲେଖିଛନ୍ତି ନନ୍ଦକିଶୋର ବଳ। ଅଶାନ୍ତ ନାଟକର ଲେଖକ କିଏ? ଅପସନ୍ ଅଛି ଗୋପାଳ ଛୋଟରାୟ, ପ୍ରାଣବନ୍ଧୁ କର, ଗୋଦାବରୀଶ ମିଶ୍ର, ରାମଚନ୍ଦ୍ର ମିଶ୍ର। ଅଶାନ୍ତ ନାଟକ ଲେଖିଛନ୍ତି ପ୍ରାଣବନ୍ଧୁ କର। ଅଦୃଶ୍ୟ ନଟ ନାଟକରେ କେଉଁ ଚରିତ୍ର, କେଉଁଟି ଚରିତ୍ର, ମାନେ ଏଇ ଯେଉଁ ଚରିତ୍ର ଅଛନ୍ତି ତା ଭିତରୁ କେଉଁଟି ଅଦୃଶ୍ୟ ନାଟକର ଚରିତ୍ର ଥିଲେ? ଅପସନ୍ ଅଛି ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଭକ୍ତଚରଣ ଦାସ, ବନମାଳୀ ଦାସ। ଅଦୃଶ୍ୟ ନଟ ନାଟକରେ ଦୀନକୃଷ୍ଣ ଦାସ ଚରିତ୍ର ଥିଲେ। ଓଡ଼ିଆ ଏକାଙ୍କିକାର ପ୍ରାଣ ପ୍ରତିଷ୍ଠାତା, ଆପଣମାନେ ସବୁ ଜାଣିଥିବେ ଓଡ଼ିଆ ଏକାଙ୍କିକାର ପ୍ରାଣ ପ୍ରତିଷ୍ଠାତା କିଏ। ଅପସନ୍ ଅଛି ପ୍ରାଣବନ୍ଧୁ କର, କାଳୀଚରଣ ପଟ୍ଟନାୟକ, ମନୋରଞ୍ଜନ ଦାସ, ରମେଶ ପ୍ରସାଦ ପାଣିଗ୍ରାହୀ। ସଠିକ୍ ଉତ୍ତର ହେବ ପ୍ରାଣବନ୍ଧୁ କର। ଅଳଙ୍କାର ପ୍ରସଙ୍ଗର ସମାଲୋଚକ କିଏ? ଅପସନ୍ ଅଛି ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା, ଗୌରୀ କୁମାର ବ୍ରହ୍ମା, ସୁଦର୍ଶନ ଆଚାର୍ଯ୍ୟ, ଅସିତ କବି। ଅଳଙ୍କାର ପ୍ରସଙ୍ଗ ସମାଲୋଚନା ଗ୍ରନ୍ଥ ଲେଖିଛନ୍ତି ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା। 47 ନମ୍ବର ପ୍ରଶ୍ନ, ରାଧାନାଥ ରାୟଙ୍କ ଜନ୍ମକାଳ କେତେ? 1847, 1848, 1849, 1850। ରାଧାନାଥ ରାୟଙ୍କ ଜନ୍ମକାଳ ହେଉଛି 1848। 1848 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। 48 ନମ୍ବର ପ୍ରଶ୍ନ, ଓଜ ଗୁଣ କେଉଁ ରୀତି ସହ ସମ୍ପୃକ୍ତ? ଅପସନ୍ ଅଛି ବୈଦର୍ଭୀ, ଗୌଡ଼ି, ପାଞ୍ଚାଳି, ଲାଟି। ଓଜ ଗୁଣ ଗୌଡ଼ି ରୀତି ସହିତ ସମ୍ପୃକ୍ତ। ଅନ୍ନପୂର୍ଣ୍ଣା ଐତିହାସିକ ଉପନ୍ୟାସର ରଚୟିତା କିଏ? ମଧୁସୂଦନ ରାଓ, ତାରିଣୀ ଚରଣ ରଥ, ମୃତ୍ୟୁଞ୍ଜୟ ରଥ, ନନ୍ଦକିଶୋର ବଳ। ଅନ୍ନପୂର୍ଣ୍ଣା ଐତିହାସିକ ଉପନ୍ୟାସ ଲେଖିଛନ୍ତି ତାରିଣୀ ଚରଣ ରଥ। ଶେଷ ପ୍ରଶ୍ନ, ଗୋପୀନାଥ ବଲ୍ଲଭର ରଚୟିତା କିଏ? ଅପସନ୍ ଅଛି ଗୋପୀନାଥ ନନ୍ଦ ଶର୍ମା, ରଘୁନାଥ ପରିଛା, ଲିଙ୍ଗରାଜ ମିଶ୍ର, କୃଷ୍ଣ ସିଂ। ଗୋପୀନାଥ ବଲ୍ଲଭ ନାଟକ ଲେଖିଛନ୍ତି ରଘୁନାଥ ପରିଛା। ଆଜି ଆମର ଏତିକି ପ୍ରଶ୍ନ ଓ ତାର ଆଲୋଚନା ଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗାମୀ ଯେଉଁ ଭିଡ଼ିଓ ଗୁଡ଼ିକ ଆସିବ ଆପଣମାନେ ନୋଟିଫିକେସନ୍ ପାଇଯାଇପାରିବେ, ସହଜରେ ମୋ ଭିଡ଼ିଓ ଗୁଡ଼ିକୁ ପାଇଯାଇପାରିବେ। ଧନ୍ୟବାଦ, ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।